ଯାଉନି ନା କଣ ମ? ସାନ୍ତେ, ସାନ୍ତେ ମ।
କିଏ କିରେ?
ଆଜ୍ଞା, ଆଜ୍ଞା, ଜୁହାର କରୁଛି ଆଜ୍ଞା, ଜୁହାର ଆଜ୍ଞା।
ଆରେ ସନା, ସନା।
ଆଜ୍ଞା, ସନା ଧୋବା ଆଜ୍ଞା।
ଆରେ ଆରେ, ଆଚ୍ଛା, ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ? ଘଟଣା କଣ? ଗାଁରେ ରହୁନୁ କିରେ?
ନା। ନାଇଁ ଆଜ୍ଞା, ଗାଁରେ ରହୁନି ଆଜ୍ଞା।
ଆଉ କୋଉଠି ରହୁଛୁ?
ଆଜ୍ଞା।
କୋଉଠି?
ଆଜ୍ଞା, ଗାଁରେ ବାକିଆ ହେଇଯାଇଛି ତ ଟିକେ କୁଲୁକତାରେ ରହୁଛି ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
ବାକି ହେଇଯାଇଛି?
ଆଜ୍ଞା, ବାକିଆ ହେଲା ପ୍ରକାର ହେଇଛି ଆଜ୍ଞା।
କାଇଁ, କଣ ପୁଅ ଝିଅ ବାହା କରିଥିଲୁ?
ଆଜ୍ଞା, ପୁଅ ଝିଅ ଜମାରୁ ନାହିଁ ଆଜ୍ଞା।
ଆଉ?
ଖାଇ ଖାଇକା ବାକିଆ ଆଜ୍ଞା।
ଖାଇ ଖାଇ ବାକି?
ଆଜ୍ଞା।
ଆଚ୍ଛା ଆଚ୍ଛା, ହରେ ସନା।
ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା।
କୋଲକାତାରେ?
ଆଜ୍ଞା।
କି ଚାକିରି କିରେ?
ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି ଆଜ୍ଞା, ଆଜ୍ଞା, ବଡ ବଡ ଘର ଆଜ୍ଞା।
ଚୁପ୍! ଆରେ ଛୋଟ ପିଲାମାନେ ହୋଟେଲରେ କଣ କରୁଛନ୍ତି?
ଆଜ୍ଞା, ପାଠ ପଢୁଛନ୍ତି ଆଜ୍ଞା।
ଆରେ ସେଇଟା ହଷ୍ଟେଲ ହେଇଥିବ ରେ।
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଇଏ ପାଟିରେ କଣ ପଶୁଛି କି ଆଜ୍ଞା?
ତୋ ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା, ଆରେ ସନା।
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ତୋର କି ଚାକିରି?
ଆଜ୍ଞା, ତାଙ୍କର ସବୁ ଅଇଁଠା ଥାଳିରେ ମାଜୁଛି ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ବଡ ଚାକିରି ଖଣ୍ଡେ କରିଛୁ ଆଉ।
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା ମୋ ପାଇଁ।
ହଁ, ବାସନ ମଜା ଚାକିରି କରିଛୁ, ଆଉ କେଡେ ବଡ ଚାକିରି କରିଥାନ୍ତୁ?
ଆଜ୍ଞା, ଏଇ ଚାକିରି ଆଉ ମିଳିନଥାନ୍ତା ଆଜ୍ଞା।
ନାଇଁ।
ଭାରି କଷ୍ଟରେ ଆଜ୍ଞା ମିଳିଛି।
ଭାରି କଷ୍ଟରେ ମିଳିଛି?
ଆଜ୍ଞା।
ବେଶୀ ଦରମା ପାଉଥିବୁ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
କେତେ?
ଆଜ୍ଞା, 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା ଦରମା ପାଉଛୁ?
ଆଜ୍ଞା।
ଆରେ ତୋର ଖାଇ ପିଇକି ବଳୁଛି ଆଉ?
ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି ଆଜ୍ଞା।
2 ଟଙ୍କା ଦରମା ପାଉଛୁ, ଖାଇ ପିଇକି 3 ଟଙ୍କା ବଳୁଛି?
ଆଜ୍ଞା, ହଁ ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
ଆରେ ତୋ ହିସାବ କୋଉ ପଟିଆ କରୁଛୁ?
ଆଜ୍ଞା, ପାଠ ପଢିଛି ଆଜ୍ଞା, ହିସାବ କରିବିନି ଆଜ୍ଞା? ଆଜ୍ଞା, ମୁଁ ସଦାବେଳେ ପରା 30 ଦିନ ଆଜ୍ଞା ମାସକୁ।
ହଁ ହଁ ହଁ।
ଆଜ୍ଞା, ଖାତାରେ ଖାଲି ଲେଖି ଲେଖିଆ ଚାଲିଥିବି ଆଜ୍ଞା।
ଆରେ ଲେଖି ଲେଖି ଚାଲୁଛୁ ଯେ ତୁ 2000 ପାଉଛୁ ନା 2 ଟଙ୍କା ପାଉଛୁ?
ଆଜ୍ଞା, ହଁ ଆଜ୍ଞା।
ହଁ।
ଆଜ୍ଞା, ମୁଁ ପାଉଛି ଯେ ଆଜ୍ଞା, ସେଟା 2 ଲେଖା ହେଇଛି ଆଜ୍ଞା।
ଓ ଶୂନ ଗୁଡା ଆଉ ଦେଖାଯାଉନି ତୋତେ।
ନାଇଁ ଆଜ୍ଞା, 2 ଲେଖା ହେଇଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ଚାନ୍ତେ ପାଠ ବେଶୀ ପଢିଛି ଆଜ୍ଞା।
ଆଚ୍ଛା, ହରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ବାସନ ମଜା ଚାକିରି କଲୁ।
ଆଜ୍ଞା।
ଆମ ଗାଁ ସେବା କାଇଁ କରୁନା? ଗାଁ ସେବା କାଇଁ ଛାଡିଦେଲ?
ଆଜ୍ଞା, ଗାଁ ସେବା ଚାଲିଛି ଆଜ୍ଞା।
ଚାଲିଛି?
ହଁ ଆଜ୍ଞା, ଗାଁ ସେବା ଚାଲିଛି ଆଜ୍ଞା।
ଆରେ 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ, ଗଲା ଚାଲିଛି।
ଆଜ୍ଞା, ଗାଁ ସେବା ହଉଛି ନା ଆଜ୍ଞା?
କିଏ ଚଲଉଛି?
ଆଜ୍ଞା, ମୋ ମାଇକିନା ଚଲଉଛି ଆଜ୍ଞା।
ଛି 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 ଛି।
ଆଜ୍ଞା, କଣ ଛି ଆଜ୍ଞା?
ଛି।
ଆଜ୍ଞା, କାହିଁକି ଛି ଆଜ୍ଞା?
ଆଜି ଭାତ ତୋରାଣି ଆଉ କିଛି ମିଳିବନି ମତେ।
କଣ ପାଇଁ ମିଳିବନି ସାନ୍ତେ?
ତୋ ସ୍ତ୍ରୀ ନା ଏଠି ତୁ କହିଲୁଣି ଆଉ।
ମୋ ସ୍ତ୍ରୀ ତମକୁ ଗାଳି କରିଛି କି ଆଜ୍ଞା?
ଆରେ ମତେ କାହିଁ ଗାଳି କରିବ?
ଆଉ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ଓହୋ ନା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ସାନ୍ତେ! ଓହୋ! ସାନ୍ତେ!
କଣ ସାତ ଏଡେ ବଡ ପାଟିଟା କାହିଁ କରୁଛୁ?
ତମେ ଭଲ କଥା କହୁଛ ମୋ ସ୍ତ୍ରୀ ନାଁରେ, ମୁଁ ପାଟି କରିବିନି ଆଉ।
ଆରେ 6 ମାସ ହେଲା ପରେ ଗାଁ ସେବା ହବାରେ ନାହିଁ।
ହଁ। ହଁ ଆଜ୍ଞା।
ହଁ, ଦିନକୁ ଭଳିଆ ଭଳିଆ ଟୋକାଙ୍କୁ ଘରକୁ ଡାକୁଛି।
ଆଜ୍ଞା।
କୁଆଡେ ସିନେମା କୋଉ ପାର୍କ ଯାଇକି ବୁଲୁଛି, ଗାଁ ସେବା କରିବାର ନାହିଁ।
ଛୋଳା ବଦମାସି ମାଇକିନା।
ଆରେ ଶୁଣିବୁ?
ସାନ୍ତେ!
ହଁ।
କଣ କହିବ?
ଏବେ 4 ଦିନ ତଳେ ସକାଳୁ ମତେ ଦେଖିଲା, କହିଲା ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ଆଜ୍ଞା। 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 ଆଜ୍ଞା।
ମୁଁ କହିଲି ହଉ ମା, ଯଦି ଯାଉଛୁ ତାହେଲେ ଶୀଘ୍ର ପଳେଇ ଆସିବୁ।
ନାଇଁ ଆଜ୍ଞା, ଆସିନି ଆଜ୍ଞା।
ଆସିନାହିଁ?
ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ମୁଁ ଘରକୁ ଯାଇଥିଲି ଆଜ୍ଞା, କୁଲୁକତାରୁ ଆସିକି।
ଘରକୁ ଯାଇଥିଲୁ?
ଆଜ୍ଞା।
ତାହେଲେ ଗଣ୍ଠିଲଟା ଯୋଉ ବାନ୍ଧିଛୁ ଘରକୁ ଧରିକି ପଳେଇ ଆସିଛୁ?
ଆଜ୍ଞା, ଘରୁ ଧରିକି ଆସିବିନି, ଜେଜିମାର ପରା ଜ୍ୱର ହଉଛି ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା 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 ଆଚ୍ଛା, ତାହେଲେ କଣ କରିବୁ ଭାବିଛୁ? ହଁ
ଆଜ୍ଞା, ଭାବିଛି କଣ ଟିକେ ବାଡେଇକି ସଫା କରିଦେବି ଆଜ୍ଞା, ଆଉ କଣ କରିବି ଆଜ୍ଞା।
ହଁ, ଦେ ଦେ, ସଫା କରିଦିଅ ଆଉ କଣ।
ଆଜ୍ଞା।
ହଉ ହଉ ହଉ।
ଇଏ ସାନ୍ତେ!
ଆରେ କଣ ହେଲା?
ଆଜ୍ଞା, ଆଉ କାଚି ପାରିବିନି ଆଜ୍ଞା।
କାହିଁକି ରେ, ଅସୁବିଧା କଣ?
ଆଜ୍ଞା, କୁଲୁକତାରୁ ଆଇଲା ବେଳକୁ ଆଜ୍ଞା ଟିକେ ଲୋକ ଆସ୍କା ଫଟି ଆଜ୍ଞା ପିଇଥିଲି ଆଜ୍ଞା।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି?
ଆଜ୍ଞା।
ତୋ ଜୀବନ ମାଟି।
ଆଜ୍ଞା, ଟଙ୍କା 15 ଆଜ୍ଞା।
ତୋର ସବୁ ଅନ୍ଧାର।
ଆଜ୍ଞା, ସବୁ ଅନ୍ଧାର ହେଇଗଲାଣି ଆଜ୍ଞା।
ହଁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତାହେଲେ ମଦ ଫଦ ଚଳୁଛି ତୋର?
ଆଜ୍ଞା, ଆସ୍କା ଫଟି ଟିକେ ନାକୁ ଆଜ୍ଞା ପିଇଥିଲି ଆଜ୍ଞା।
ଆସ୍କା ଫଟି ଟିକେ ପିଇଥିଲୁ?
ଆଜ୍ଞା।
ନିଶା ଛାଡିଗଲା?
ଆଜ୍ଞା।
ତାହେଲେ କରିବୁ କଣ?
ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
ହଁ।
ଆଜ୍ଞା।
ମାନେ ପାଣି ଗଲା ପୁଣି ଶୁଖିଲା।
ଆଜ୍ଞା, ଶୁଖିଲାଟା ପକେଇଲେ ସିନା ଭଲ ଲାଗିବ ଆଜ୍ଞା।
ହଁ।
ଆଉ
ଆଚ୍ଛା, ଗୋଟେ କାମ କରୁନୁ, ତୁ ଟିକେ ପାଗ କରୁନୁ, ମୁଁ ଟିକେ ଯାଇକି ଟାଣିବି।
ସାନ୍ତେ, ଇଏ ବଢିଆ ହବ ସାନ୍ତେ।
ଆରେ ସାଙ୍ଗ ଦି ଜଣ ନହେଲେ କଣ ଟାଣିବା ପାଇଁ ମଜା ଲାଗେ?
ବିଲକୁଲ ଇଚ୍ଛା ହବନି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆମର ଯୋଉ ବାରିପଟ ଯୋଉ ବରଗଛଟା ଆଜ୍ଞା।
ହଁ, ବରଗଛ ଓହଳ ହେଇଛି।
ଆଜ୍ଞା, ଯୋଉ ପିଣ୍ଡିଟା ଆଜ୍ଞା।
ହଁ।
ଆଜ୍ଞା।
ହଁ।
ମୁଁ ଯାଇକି ଲୋଡ କରୁଛି ଚୁଲୁମରେ।
ହଁ।
ତମେ ଖାଲି ଆଇଲେ ମୋ ମୁହଁରେ ଡିଆସିଲି ମାରିବ।
ହଁ।
ଆଜ୍ଞା।
ମୁଁ ଗଲେ ତୁ ତୋ ମୁହଁରେ ନିଆଁ ଦେବି?
ଆଜ୍ଞା।
ହଁ, ତାହେଲେ ତୁ
ଆଜ୍ଞା, ମୋ ମୁହଁରେ କଣ ନିଆଁ ଦେବେ ଆଜ୍ଞା?
ଡିଆସିଲି।
ଆଜ୍ଞା, ଚୁଲୁମରେ ହୋ, ମୁଁ କହିଦେଇଛି ଆଜ୍ଞା। ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ଆଜ୍ଞା।
ହଁ, ଯା।
ହେଇ ସାନ୍ତେ, ସାନ୍ତେ ମା।
କିଏ କିରେ, କୁଆଡେ ପୁଣି ଶାନ୍ତ ଶାନ୍ତ ରଡି କଲାଣି?
ସାନ୍ତେ, ମୁଁ ଏଇଠି ଡାକୁଛି।
କୋଉ ପଟେ?
ସାନ୍ତେ, ଆଗ ପଟେ।
ଆଗ ପଟେ?
ହଁ ସାନ୍ତେ।
ଆଗ ପଟେ ବା ରାଜା ବଇଛି।
ସାନ୍ତେ, ରାଜା ନୁହଁ।
ଆଉ?
ଟିକେ ସାଇଡ ହେଇକି ଅନଉନ।
ସାଇଡ ହେଇକି?
ହଁ।
Side side. ଓହୋ ହୋ ହୋ, ହ୍ୟାଲୋ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ହେଠି ସାନ୍ତେ, ଓଳିକି ହେଲି।
ହଁ, ଭଗବାନ ମଙ୍ଗଳ କରନ୍ତୁ। ଏ ମା, ମୁଁ ଟିକେ ଦୂରେଇକି ବସି ପଡିଛି ତ ମତେ ଦେଖାଯାଉନି।
ସାନ୍ତେ।
ତୁ କିଏ କହିଲୁ?
ସାନ୍ତେ, ମତେ ଚିହ୍ନି ପାରିଲନି?
ନାଇଁ, ମୁଁ ତତେ ଜାଣିପାରୁନି ଆଉ।
ସାନ୍ତେ।
ହଁ।
ମୁଁ ବା ସେଠିକାର ବୋଉ ସୁମି।
ଏହେ, ଆମ ଗାଁ, ଆରେ ସନା ଧବା ସ୍ତ୍ରୀ ତୁ ତ?
ହଁ ସାନ୍ତେ।
ଆଚ୍ଛା, ନାଇଁ ମୁଁ ତତେ ସତେ ଚିହ୍ନି ପାଇଲିନି ଆଉ। ଯେ କଣ କହୁଛୁ କହିଲୁ?
ହେଠି ସାନ୍ତେ।
ଆମା ବାପା ଘରକୁ ଯାଇଥିଲୁ, ପଳେଇ ଆସିଲୁ?
ହଁ ସାନ୍ତେ।
ଏବେ ଆସିଲୁ ବୋଧେ?
ଏବେ ସାଙ୍ଗେ ସାଙ୍ଗେ ଆସିଲି ସାନ୍ତେ।
ଆଚ୍ଛା, ହଁ, ନାଇଁ ତୁ କହିକି ଯାଇଥିଲୁ ସନ୍ଧ୍ୟା ବେଳକୁ ପଳେଇ ଆସିବୁ, ଆଉ ଟିକେ ଆସିଲୁନି, ଡେରି ହେଇଛି ଆଉ।
ହେଠି ସାନ୍ତେ।
ହଁ।
ତମକୁ ଗୋଟେ କଥା କହିବି କି ସାନ୍ତେ?
କଣ ଟିକେ ମା?
ହେଠି ସାନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଛ କି?
ଖାଲି ବାପା?
ହଁ ସାନ୍ତେ।
ଖାଲି ବାପା କଣ କଲି ଝିଅ?
ସାନ୍ତେ।
ହଁ।
ତମେ ସେସବୁ କଥା କିଛି ବୁଝିପାରିବନି।
ବୁଝିପାରିବି ନାଇଁ?
ନା।
ନା, ମତେ ବୁଝେଇଦେଲେ ମୁଁ ବୁଝିଯିବି ନା।
ବୁଝେଇବି?
ହଁ।
ହଉ ତାହେଲେ ସାନ୍ତେ, ବୁଝଉଛି।
ହଁ, କହିଲୁ।
ହେଠି ସାନ୍ତେ।
ହଁ।
ବାଡ଼ିଖିଆକୁ 10 ବର୍ଷ ହେଲା ବାହାରିଲିଣି।
କାହାକୁ, ସନାକୁ?
ହଁ ବା ସାନ୍ତେ।
ହଁ।
ଏ ବାଡ଼ିଖିଆକୁ 10 ବର୍ଷ ହେଲା ବାହାରିଲିଣି ଯେ ସେ ବାଡ଼ିଖିଆ ପରା ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ହଁ। ଓହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ସ୍ନେହରେ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ। ହଁ ସାନ୍ତେ।
ଆଚ୍ଛା, ତୋର କେତେ ବୁଦ୍ଧି କିଲୋ ଝିଅ। ଏ ମା, ସନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ସନା ବା ଆସିଲାଣି, ସକାଳୁ ଆସିଲାଣି ସେ।
ସାନ୍ତେ।
ହଁ, ତୁ ଏବେ ରାତି ହେଲାଣି, ତୁ ଏବେ ଆସୁଛୁ? ଯା ଯା, ସେ ପ୍ରବଳ ରାଗରେ ଯାଇଛି, ଘରକୁ ରାଗରେ ଯାଇଛି, ତୁ ଶୀଘ୍ର ଯା।
ହଉ ସାନ୍ତେ।
ହଁ।
ମୁଁ ଯାଉଛି, ଦେଖି ସେ କୁଆଡେ ଗଲେ।
ହଁ, କାଳେ ବାଡିଆ ବାଡି କରିବ, ମୁଁ ତ ପଛେ ପଛେ ଯାଉଛି।
ସାନ୍ତେ, ଆସିବ ଟି?
ହଁ।
ହଉ ତାହେଲେ ସାନ୍ତେ।
ଚାଲ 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 ଚାଲ।
ଆଜ୍ଞା।
ଆରେ କଣ ଖାଲି ଶାନ୍ତ ଶାନ୍ତ ରଡି କରୁଛୁ?
ଆଜ୍ଞା, ପଛରୁ ଆଜ୍ଞା ଡିହ କମେଇ ମାଇଲ ଆଜ୍ଞା।
ଆରେ ମୁଁ ତ ଦାଣ୍ଡ ମଝିରେ ପାଇଛି, ତୋ ଘରକୁ କେତେବେଳେ ଗଲି ତତେ ଡିହ ମାଇଲି?
ଆଜ୍ଞା, ଆପଣ ପରା ଆଇଥିଲେ ପରା ଡିଆସିଲି ମାରିବାକୁ।
ଆରେ ମୁଁ ଯାଉଥିଲି ଯେ ବର୍ତ୍ତମାନ ଯାଇନି, ତୋ ପାଖରେ ପହଞ୍ଚିନି।
ଆଜ୍ଞା।
ନାଇଁ।
ଆଜ୍ଞା, ମାଇଲା କିଏ ଡିହ ଆଜ୍ଞା ମତେ?
ତୋ ଘରେ ଚୋର ପଶୁଛି କି?
ଆଜ୍ଞା, ମୋ ଘରେ ଚୋର ପଇଛି ଆଜ୍ଞା।
ନହେଲେ ମାଇକୁତି ପଶୁଥିବ ବୋଧେ।
ଆଜ୍ଞା, ମାଇକୁତି ଆଜ୍ଞା।
ମାଇକୁତି ପଶୁଛି।
କୋଉଠି ପଇଛି ଆଜ୍ଞା? କଣ ଖାଇଦବ ଆଜ୍ଞା ଘରୁ?
ଦେଖିଲୁ, ଦେଖ।
ଆଜ୍ଞା।
ଦେଖ।
କାହିଁ କୋଉଠି? ବଢିଆ ଲାଗିବ ସାନ୍ତେ। ଆଜ୍ଞା।
ହଁ।
ସାନ୍ତେ।
କଣ ଜବର ଟାକରା ଫୁଟେଇଲୁଣି।
ଇଏ ମୋ ଘରେ କିଏ ଗୋଟେ ମାଇ ପିଲା ଟିକେ ପଇଛି ସାନ୍ତେ।
ମାଇ ପିଲା ଟିକେ ବସିଛି?
ଆଜ୍ଞା।
ହଁ।
ପରେ ମୋର ସ୍ତ୍ରୀ ନାହିଁ ଆଜ୍ଞା।
ନାଇଁ?
ଆଜ୍ଞା, ମୁଁ ଟିକେ ପଚାରୁଛି ଆଜ୍ଞା।
ପଚାରିଲୁ, ପଚାରିଲୁ।
ମୁଁ ଆଉ ସମ୍ଭାଳି ପାରୁନି ଆଜ୍ଞା।
ନାଇଁ, ପଚାରେ, ଦେଖ, ପଚାରେ।
ଏ ଝିଅ, ଏ ତୋର କୋଉ ଗାଁ କିଲୋ?
ତମର କୋଉ ଗାଁ ମ?
ମୋର?
ହଁ।
ମୋର ପରା କେନ୍ଦୁ ସାହି।
କେନ୍ଦୁ ସାହି? ଆ ସେଇଟା ବା ମୋ ଶ୍ୱଶୁରର ଗାଁ।
ହଁ, ତୋ ଶ୍ୱଶୁର ଘର ଗାଁ?
ହଁ।
ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହଇରେ ବାଡ଼ିଖିଆ ଯୋଗନିଖିଆ ଗାତ ବସା ରହିଜଳା।
ବାଡ଼ି ପଡ଼ା ମତେ ସବୁ ପଚାରିଲି, ସବୁ କହିଲି। ଏତେ ଲୋକ ବସିଲେ ମତେ କଣ କରୁଛୁ ଦେଖିବାକୁ ଗଲୁ?
ନାଇଁ ନାଇଁ, ମୁଁ କହିଲି ଟିକେ ମୁହଁଟା ଟିକେ ଦେଖାଉନ।
ଓହୋ, ମୋ ମୁହଁ ଦେଖିବ?
ହଁ ହଁ ହଁ
ଆଉ ସେତେବେଳେ ଏଇଟା କହିପାରୁନ କି?
ହଁ ହଁ, ଟିକେ ଦେଖେଇଲ।
ହଁ, ତାହେଲେ ଏଠି ଦେଖୁନ।
ସାନ୍ତେ ଆଜ୍ଞା, ଆଜ୍ଞା ଗାଈ ମୋର ଆଜ୍ଞା।
ହ୍ୟାଲୋ, ଆରେ ତୋ ଗାଈ?
ଆଜ୍ଞା ହଇଲୋ ବଦମାସି ମାଇକିନା, ହଁ ତତେ ମଣିଷ ଦୁଶୁନି?
ଆଚ୍ଛା ଆଚ୍ଛା ଆଚ୍ଛା, ଦେ ଚରା ଚରା ଚରା।
ମଣିଷ ହେଡି ତମେ ସିନା ଡିବିଟା ଲଗେଇଥିଲେ ମତେ ଦିଶିଥାନ୍ତା।
ହଁ ହେ ସାନ୍ତେ, ଇଏ ମୁଁ ଚଲେଇବି କଣ ଆଜ୍ଞା? ମୁଁ ଚରେଇବି କଣ? ସେ ତ ଚରେଇ ଚରେଇ ଆଇଛି ଆଜ୍ଞା।
ଚରେଇଛି। ହଁ,
ଆଜ୍ଞା ଦେଖୁଛ ସାଲି ମାଇକିନାର ପ୍ରକୃତି ଦେଖୁଛ?
କଣ ହେଇଛି? କଣ ଦିହ ମାରୁଛି?
ଆସୁ ଆସୁ ମତେ ଡିହ କେମିତି ମାରୁଛି ଦେଖୁଛ ଟି ତମେ ଆଜ୍ଞା?
ଆଚ୍ଛା।
ଏଇ ବଦମାସି ମାଇକିନା, ହলো ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ମୋ ବାପା ଘରେ ଥିଲି ବା।
ବାପା ଘରେ ଥିଲୁ?
ହଁ,
ହলো ମୋ ଗାଁ ଲୋକ କହୁଛନ୍ତି ତୁ ଗୋଟିଏ ନୁହଁ କି ଯୋଡ଼ି ନୁହଁ, ଚାରିଟା ନାଖେ ଟୋକା ଧରିକି ବାଇକରେ ବୁଲୁଛୁ।
କଣ ହେଲା?
ହଁ
କୋଉ ବାରିଖିଆ ଯୋଗୁନିଖିଆଟା କହୁଛି କହିଲ?
ଆଳୁ ତତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ପ୍ରଶ୍ନ ଦରଚାରି ନାରୀ କାହିଁ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଆରେ ବାଡ଼ିଖିଆ ଯୋଗନିଖିଆ, ବାଡ଼ି ପଡ଼ା ନକ ନକେଇ ମତେ କଣ କିରେ ମାଇଲୁଣି?
କାହାକୁ ଖାଇବୁ? ମୋ ମାକୁ ଖାଇବୁ? ଯା ଯା, ଘର ଅଛି ବୁଢୀ ମା, ଯା ଖାଇଦେବୁ।
ଆରେ ବାଡ଼ି ପଡ଼ା, ତୋ ମାକୁ କଣ ପାଇଁ ଖାଇବି କିରେ?
ହଁ ଆଉ ତୋ ମାକୁ ଖାଇବୁ?
ବାଡ଼ି ପଡ଼ା, ତୋ ମୁହଁକୁ ଟିକେ ଲାଜ ଲାଗୁନି ଆରେ କହୁଛୁ?
ମୋ ମୁହଁରେ କଣ ପୋକ ପଡିଛି? ହଁ
ଛି ଛି ଛି। ଆରେ ବାଡ଼ି ପଡ଼ା, ତୁ ଗୁଲୁଗତା ଯାଇକି ପୁରା ନୀଲଠିଆ ହେଇଗଲୁଣି।
ମୁଁ ତ ନିଲଠିଆ ହେଇଯାଇଛି।
ହଁ ହଁ, ନୀଲଠିଆ।
ହଁ ହଁ ହଁ,
ହଉ ରହରେ ବାଡ଼ି ପଡ଼ା, ଏଇନା ତ ନୀଲଠିଆ ଛଡ଼େଇ ଦଉଛି।
କଣ କରିବୁ?
କଣ କରିବି?
ହଁ ଦେଖି କଣ କରିବୁ?
ହଉ ଦେଖ ବାଡ଼ି ପଡ଼ା। ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ରଜ।
ଘର ଗଲୁ ବାସି ଛୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ଟିକେ ଅରଜି ଚୁରାଟେ ରହି ରଜ କିଲୋ।
ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଦୋଚାରି କିପା ନ ହେଲା।
ମୋଟଇ ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ଦୋ ଚାରି ଭାରିଜା। ରଜ କିଲୋ। ବଡ଼ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତୋତେ ମୋ ଘରେ ରଖିବି ନାହିଁ। ରଜ କିଲୋ। ମୋ ଘରୁ ବାହାରେ, ଆଉ ତୋତେ ରଖିବିନି, ଯା ବେଗି ବାହାରେ ମୋ ଘରୁ ଯା। ଅନଉଛୁ କଣ? ଅନଉଛୁ କଣ ପାଇଁ?
ଦେଖୁଛି ରେ ବାଡ଼ି ପଟେ ତତେ ଦେଖୁଛି।
ହଁ, ଦେଖିନୁ କି ତୁ?
ନାଇଁ, ଏବେ ବା ଦେଖିନଥିଲି।
ଆଉ କେତେ ଦିନ ଦେଖିଥାନ୍ତୁ? ଦେଖିନୁ ଯଦି ଯାହାରି ମୋ ଘରୁ ବାହାରେ।
ଯିବି।
ହଁ, ବେଗି ବାହାରେ, ବେଗି ବାହାରେ।
ଯିବିଟି।
ହଁ।
ହେଇଟି।
ହଁ।
ଏଇନୁ ସବୁ ସତ କଥା କହିଲନି କି?
ହୁଁ।
ଯାଉଛି ରାମରାଜାଙ୍କୁ କହିବି।
ଯା।
ଯାଉଛି।
ଯା ଯା। ସୁମିରେ, କଣ କହିଲୁ? ରାମର ଯାଉଁ କହିବୁ?
ହଁ, ସବୁ କହିବି, ସବୁ କଥା କହିବି।
ରାମର ଯାଉଁ କହିବୁ? ହେଁ, ଆଉ ଏ ସିନ୍ଦୁର ପିନ୍ଧିବୁ ନା ଏ ସକା ପିନ୍ଧିବୁ?
କାହିଁକି? କଣ ପାଇଁ?
ନା ଶାଢ଼ୀ ପିନ୍ଧିକି ଟୋକା ନାକି ଧରିକି ବୁଲିବୁ? ତୁ ତ ବିଧବା ହେଇଯିବୁ, କୁଆଡ଼େ ବୁଲିବୁ?
କଣ କହିଲ?
ଆଉ କଣ, ତୁ ରାଣ୍ଡ ହେଇଯିବୁ ପୁରାପୁରି।
ମୁଁ ବିଧବା ହେଇଯିବି
ହେଲା ଓ ନା, ଦେଖ ରାମଚନ୍ଦ୍ରଙ୍କର ଏମିତିଆ ଶୁଳି, ଏପଟେ ଭର୍ତ୍ତି କରେ ସେପଟେ ଜୀବନଟା ପଳେଇବ। ବଡ଼ ଦାଣ୍ଡ ଦେଖିଛୁ ପୁରୀ?
ନା?
ଆଉ ସେଠି ଧଳା ଲୁଗା ପିନ୍ଧିକି ଭିକ ମାଗିବୁ, ଆଉ କଣ କରିବୁ?
ତମେ ସତ କହୁଛ?
ଆଉ କଣ?
ମୁଁ ବିଧବା ହେଇଯିବି?
ଆଉ ଶୁଣେ, ତୋର ଭୁଲ ମୋର ଠିକ, ଚା ପଳେଇଆ।
ହଁ, କଣ ହେଲା?
ହଁ,
ମୋର ଭୁଲ ତମର ଠିକି। ହେଇଠି ଯାଉଛି କହିବି।
ହେ ରହ ରହ ରହ, ତୁ କୁଲୁ କଥା ଯିବୁ ମୋ ସାଥିରେ?
କୁଲୁ କଥା।
ଯିବୁ? ତୋ ବୋପା ଦିହ କରି ଦେଖିନଥିବୁ।
ଆଜି ସୂର୍ଯ୍ୟଟା କୋଉ ପଟେ ଉଦୟଛନ୍ତି କି?
ତୁ ଯିବୁଟି? ପୋଲ ଦେଖିଛୁ? ପୋଲ ବି ଦେଖେଇବି।
ଓ, ତମେ ନେଇକି ମତେ ଏମିତି କେତେ,
ଯିବୁ? ଯିବୁ କି ନା ଯିବୁନି? ଯିବୁ ନା ଯିବୁନି?
ତମେ ଟିକେ କୁହାଇ କରିବନି କିଛି?
ତୁ ଯିବୁଟି?
ହଁ, ମୁଁ ଯିବି ନା।
ଆଲୋ କଲିକତା ତୋତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।